ସୁଭଦ୍ରା ମେଳାର ଆଉ ଗୋଟିଏ ବ୍ଲଗକୁ ସ୍ୱାଗତ କରୁଛି। ଏଇଟା ଭୁବନେଶ୍ୱରର ରାମ ମନ୍ଦିର ପାଖରେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ଆଉ ଦେଖନ୍ତୁ, ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍, ଆଉ କେତେ ସୁନ୍ଦର ଭାବରେ କରାହେଇଛି। ଆଉ ଏଇଟା ତାଙ୍କର ଗୋଟେ ଅଫିସ୍ କରାହେଇଥିଲା। ଏଇଟା ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ତ ବହୁତ ଲୋକଙ୍କର ଟିକେ ଭିଡ଼ ବି ଥିଲା। ତ ଦେଖିପାରିବେ ଆପଣ ଧୀରେ ଧୀରେ ଏଠି ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଏଠି କେତେ ଭିଡ଼ ଲାଗିଛି। ଏଠି ଦେଖନ୍ତୁ ଆପଣ, କ'ଣ ଏଠି ସବୁ ବନାଯାଉଛି। ଆଗକୁ ଦେଖନ୍ତୁ, ଜାରି ରଖନ୍ତୁ ଭିଡ଼ିଓକୁ, ଦେଖନ୍ତୁ କ'ଣ ଏଠି ତିଆରି ହେଉଛି। ଆଉ ଆପଣ ଯଦି ଯେଉଁ ଜିନିଷ ଏବେ ତିଆରି କରୁଛନ୍ତି ଏମାନେ, ଦେଖନ୍ତୁ ଏବେ ଯେଉଁ ମେଟେରିଆଲ୍ ଏଇଟା ଯେଉଁମାନେ ତିଆରି କରୁଛନ୍ତି, ଆର ଯଦି ଆପଣ ଜାଣିଛନ୍ତି ନାଁଟା, ତ କମେଣ୍ଟ କରନ୍ତୁ। ତ ଏଇ ଯେଉଁ ଜିନିଷଟା ତିଆରି ହେଉଛି ସେଇଟା କ'ଣ, ଆଉ କମେଣ୍ଟ କରିବେ। ତ ଦେଖନ୍ତୁ କେତେ ଭିଡ଼ ଚାଲିଛି ଏଠି, ଦେଖିପାରୁଥିବେ ତାର ଭିଡ଼ିଓ। ତ ଏଇଟା ତାଙ୍କର ଅଫିସ୍ ଗୋଟେ ଥିଲା। ଆଉ ଦେଖନ୍ତୁ ବୁଲିକି ଏଇଠି ଦେଖନ୍ତୁ, ଏଇଟା ପଟ୍ଟଚିତ୍ର ସବୁ ହେଇଛି, କେତେ ସୁନ୍ଦର ଭାବରେ ବନାଯାଇଛି ଜଗନ୍ନାଥଙ୍କର ପଟ୍ଟଚିତ୍ର। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଜୁମ୍ କରିକି ଦେଖାଉଛି, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଇଠି, ଏଇଟା ସବୁଠୁ ଭଲ ଲାଗିଲା ମୋତେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେତେ ସାରା ସେମାନେ ନିଜେ ବନେଇକି ସବୁ ରଖିଛନ୍ତି, ତାଙ୍କ ନିଜ ଷ୍ଟଲରେ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାମ ଗୁଡ଼ା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଇଛି ନୌକା ଟାଇପ୍ର ଜିନିଷ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ପଟ୍ଟଚିତ୍ର ଉପରେ ଏଠି ଗୋଟେ ଲେଖାଯାଇଛି, ଓଡ଼ିଶାର ଏକ ପଟ୍ଟଚିତ୍ର, ପ୍ରାଚୀନ ଅତି ସୁନ୍ଦର ଚିତ୍ରକଳା ଶୈଳୀ। ତ ଡିଟେଲ୍ସଟା ଏଠି ଲେଖାଯାଇଛି ପଟ୍ଟଚିତ୍ର ଉପରେ, ଦେଖନ୍ତୁ। ଏବେ ଏଇଟା ଦେଖନ୍ତୁ, ସମସ୍ତଙ୍କର ଷ୍ଟଲ୍ ସବୁ ବହୁତ ସାରା ଜିଲ୍ଲାରୁ ଏଠି ଆସି ଷ୍ଟଲ୍ ପକାଇଥିଲେ। ତ ଏଇଟା ଦେଖନ୍ତୁ, ଏବେ ଅନୁଗୁଳର ଏଇଟା SSG group ଗୋଟେ ସୁଭଦ୍ରା ଶକ୍ତି ମେଳା ଲେଖା ହେଇଛି, ତଳେ ଅନୁଗୁଳ ଲେଖା ହେଇଛି। ଏଇଟା ଦେଖନ୍ତୁ, ପାମ୍ପଡ଼ ବଗେରା ସବୁ ଜିନିଷ ଦେଖନ୍ତୁ, ସେମାନେ ତାଙ୍କର ଏଠି ସେଲ୍ କରୁଥିଲେ, ଦେଖିପାରୁଥିବେ। ମୁଁ ଜୁମ୍ କରିକି ବି ଦେଖାଉଛି। ତା ପାଖରେ ଦେଖନ୍ତୁ, ଏଇଟା ଅନୁଗୁଳରୁ ଆସିଥିଲେ। ଏଇଟା ଡ୍ରେସ୍ ମେଟେରିଆଲର ଷ୍ଟଲ୍ଟା ଦେଖନ୍ତୁ। ଏଇଟା ଆପଣଙ୍କର ବାଲେଶ୍ୱର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଆଉ ବିଞ୍ଚୁଣି ମଧ୍ୟ କରାହେଇଛି, ବହୁତ ସାରା ଆସନ, ବହୁତ ଜିନିଷ ଅଛି। ଦେଖନ୍ତୁ ଆପଣ ଗୋଟେ ଗୋଟେ ଦେଖନ୍ତୁ। 4 ନମ୍ବର କାଉଣ୍ଟର, ଏଇଟା ଆପଣଙ୍କର ଭଦ୍ରକରୁ ଆସିଥିଲେ। ଏଇଟା ଦେଖନ୍ତୁ, ଭଦ୍ରକର ଗୀତାଞ୍ଜଳି ଷ୍ଟିଚିଂ ଆଣ୍ଡ ଟେଲରିଂ। ତ ଦେଖନ୍ତୁ, ଏଇଟା 5 ନମ୍ବରଟା କଟକର ମା ସିଦ୍ଧିଭୈରବୀ ମହିଳା। ଏଇଟା ଦେଖନ୍ତୁ ବେତର, ଏସବୁ ଜିନିଷ ଆଇଟମ୍ ଗୁଡ଼ା ବେତର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବେତର ସବୁ ଜିନିଷ ଗୁଡ଼ା ତିଆରି ହେଇଛି। ଏଇଟା ଗୋଟେ ବଙ୍କୁଲି ବାଡ଼ି, ବଙ୍କୁଲି ବାଡ଼ି ଏଇଟା। ତ ଦେଖନ୍ତୁ, ଏଇଟା ବି ଗୋଟେ ବ୍ୟାଗ୍ ଷ୍ଟଲ୍ଟି ବାଲେଶ୍ୱରର। ଏଇଟା ଛୋଟ ଛୋଟ ବ୍ୟାଗ୍ ହେଇଛି, ବହୁତ ସୁନ୍ଦର କାମ ମଧ୍ୟ ହେଇଛି, ବହୁତ ଭଲ ଲାଗୁଛି ବ୍ୟାଗ୍ ଗୁଡ଼ା। ଏଇଟା ଗୋଟେ ଜୋତା ଦୋକାନ, ଏଇଟା ଅନୁଗୁଳ। ଦେଖନ୍ତୁ ସବୁ ଯାକ କଲର୍ କଲର୍ ସବୁ କମ୍ବିନେସନ୍ ମଧ୍ୟ ଦେଖାଯାଉଛି। ତ ଏଇଟା ସୁନ୍ଦରଗଡ଼ର। ଦେଖନ୍ତୁ ଏଠି ସବୁ ପାମ୍ପଡ଼, ଡ୍ରାଏ ଫ୍ରୁଟ୍ସ ଏସବୁ ଜିନିଷ ମିଳୁଛି। ତା ପାଖରେ ଦେଖନ୍ତୁ, ଏଇଟା ଗୋଟେ ଶୀତ ବସ୍ତ୍ର ଜିନିଷ ସବୁ ମିଳୁଛି ଏଠି। ତ ଦେଖିପାରୁଥିବେ, ଏଇଟା ଗୋଟେ ମିକ୍ସଚର ଦୋକାନଟା, ଏଇଟା ପୁରୀର ଏଇଟା ମିକ୍ସଚର ଦୋକାନଟା। ଦେଖନ୍ତୁ ସବୁ ମିକ୍ସଚର, ଗାଣ୍ଠିଆ, ସେଉ ସବୁ ସେମାନେ ରଖିଛନ୍ତି। ଏଇଟା ବାଲେଶ୍ୱରର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସେମାନେ ତିଆରି କରିକି ସେଲ୍ କରୁଛନ୍ତି। ଦେଖନ୍ତୁ, ମୁଁ ତାକୁ ଜୁମ୍ କରିକି ଚେଷ୍ଟା କରିବି ଜୁମ୍ କରିକି ଦେଖାଇବା ପାଇଁ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ିକ। ଏ ସବୁ ଯାକ ମାଟିର ତିଆରି ହେଇଥିଲା, ସବୁ ଯାକ ମାଟିରେ ମ୍ୟାନ୍ ମେଡ଼୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବରଗଡ଼ର ସବୁ ଶାଢ଼ୀ ଦୋକାନଟା। ଏଇଟା ଦେଖନ୍ତୁ, ସବୁ ଅଗରବତୀ, ଧୂପ, ଦୀପ, ଏସବୁ ଜିନିଷ ସବୁ ଯାକ ହ୍ୟାଣ୍ଡମେଡ଼୍। ଏଗୁଡ଼ା ସବୁ ସୁଭଦ୍ରାର ଷ୍ଟିକର ଲାଗିଛି, ବ୍ରାଣ୍ଡିଂ କରିଛନ୍ତି, ସୁଭଦ୍ରାର ଷ୍ଟିକର ଲଗାହେଇଛି। ଆମର ଦୀପକ ଆଦେହରେ ଇନକ୍ୱାରି କରୁଛନ୍ତି ଏଇଟା କେଉଁଥିରେ ତିଆରି ହେଇଛି, କ'ଣ ହେଇଛି। ଦେଖନ୍ତୁ, ଏଇଟା ଡାଲଚିନ, ଏଇଟା ଗୋଟେ ବାଲେଶ୍ୱରର। ଦେଖନ୍ତୁ ଏସବୁ କୋକୋନଟ୍ ଅଏଲ୍, ଏଇଟା କୋକୋନଟ୍ ଅଏଲ୍। ତାକୁ ପଚାରିଲେ କଲର୍ କାହିଁକି ମିସମ୍ୟାଚ୍ ହେଉଛି, ସିଏ ତାଙ୍କୁ ବୁଝାଉଛନ୍ତି ଯେ ଯେଉଁଟା ଟିକେ ବେଶୀ ତାତି ଯାଇଛି, ରନ୍ଧା ଯାଇଛି, ସେ କଲର୍ଟା ଟିକେ ରେଡ଼୍ ହେଇଛି ଆଉ ଗୋଟେ ହ୍ୱାଇଟ୍ ଅଛି। ଏଇଟା ଦେଖନ୍ତୁ ଫ୍ଲାୱାର୍ସ ଗୁଡ଼ା କେତେ ବଢ଼ିଆ ଲାଗୁଛି। ଫ୍ଲାୱାର୍ସ ଗୁଡ଼ା କଲର୍ କଲର୍ ପୁରା ଲାଗୁଛି, କଲରଫୁଲ୍। ବହୁତ ସୁନ୍ଦର ଲାଗୁଛି, ଲୋକ ମଧ୍ୟ ଭିଡ଼ ଅଛନ୍ତି। ଏଇଟା ଦେଖନ୍ତୁ ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ା, ଏଗୁଡ଼ା କେମିତି ସୁନ୍ଦର ଭାବରେ ତିଆରି ହେଇଛି, କଲର୍ ଦିଆ ହେଇକି ଦେଖନ୍ତୁ। ଆଉ ଆମେ ଜୁମ୍ କରିକି ବି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଗୁଡ଼ା ବି ସବୁ ମାଟିରେ ତିଆରି ହେଇଛି, କେତେ ସୁନ୍ଦର ଭାବରେ ତିଆରି ହେଇଛି ସେଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଜୁମ୍ କରିକି ଦେଖାଉଛୁ। ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଏ ସବୁ ଯାକ ମାଟିରେ ତିଆରି ହେଇଛି, ମାଟି ପରେ ଏଇଟା କଲର୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଗଛର ଡିଜାଇନ ବନେଇଛନ୍ତି, ଦେଖନ୍ତୁ। ଲଣ୍ଠନ ମଧ୍ୟ ଅଛି। ଦେଖନ୍ତୁ ସାଇକେଲ, ପୁରୁଣା ଜମାନାର ସାଇକେଲ, ଏଇଟା ମେଟାଲର ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ କଟକର ଏଠି ଗୋଟେ ସେଣ୍ଟର ଟେଷ୍ଟ ହେଉଥିଲା, ଯେଉଁଟାକି ପୁରା ବହୁତ କର୍ପୂର ଫର୍ପୂର ସବୁ ମିଶିକି ହେଇଥିଲା, ବହୁତ ସ୍ମେଲ୍ ଭଲ ଥିଲା। ଦେଖନ୍ତୁ ବହୁତ ଭଲ ବାସ୍ନା ହେଉଥିଲା, ତାକୁ ବି ପରଖିଥିଲୁ। ଏଠି ବହୁତ ଭିଡ଼ ମଧ୍ୟ ଥିଲା। ଆଉ ଯେଉଁ ଭାଇ ଧରିଛନ୍ତି ଦୁଇଟା ରଡ଼୍, ସେଇଟା ବାସ୍ତୁ ରଡ଼୍। ଯଦି ନେଗେଟିଭ୍ ଇମ୍ପାକ୍ଟ ଅଛି, ସେ କହୁଥିଲେ ଯଦି ନେଗେଟିଭ୍ ଇମ୍ପାକ୍ଟ କାହା ଉପରେ ଥିବ ତ ସେ ରଡ଼୍ ଦୁଇଟା କ୍ରସ୍ ହେଇଯିବ, ନହେଲେ ନାହିଁ ପାରାଲେଲ୍ ଖୋଲିଯିବ। ତ ଏଇଟା ଆଉ ଗୋଟେ ଆସିଗଲି, ଏଇଟା ବାଲେଶ୍ୱରର ମା ଲକ୍ଷ୍ମୀ। ଏଠି ସାରି ସାରିଲା ପରେ ନେକ୍ସଟ ଚାଲିଲୁ ଆମେ ଆଉ ଗୋଟେ ଷ୍ଟଲ୍ ପାଖକୁ। ଏଠି ଦେଖନ୍ତୁ ଆପଣ, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ମଧ୍ୟ ଏଠି ଥିଲା। ଏଇଟା ଗୋଟେ ଦେଖନ୍ତୁ ଛୁଆମାନଙ୍କର ଖେଳନା ମଧ୍ୟ ଥିଲା। ଶାଢ଼ୀ ଦୋକାନ ଦେଖନ୍ତୁ, ଏଇଟା ନୂଆ ଆଉ ଗୋଟେ ଶାଢ଼ୀ ଦୋକାନଟା। ଏଇଟା ଦେଖନ୍ତୁ କେମିତି ଏଇଟା ଝୋଟର ଆକ୍ଚୁଆଲି ତିଆରି ହେଇଛି। ଝୋଟ ଆଉ ଗୋଟେ କପଡ଼ା ଟାଇପ୍ର ମେଟେରିଆଲ୍ ସେଥିରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ବି ସବୁ ତମ୍ବାର ଜିନିଷ ସବୁ ଦେଖନ୍ତୁ, ତମ୍ବାର ଜିନିଷରେ ସବୁ ତିଆରି ହେଇଛି। ଏଠି ସବୁ ଦେଖାଉଛି, ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ଦେଖନ୍ତୁ ଏଠି।
ଏଇଟା ବଡ଼ି, କେଉଁଝର ବଡ଼ି କହୁଛନ୍ତି ଯେଉଁଟାକୁ କେଉଁଝର ବଡ଼ି, କିନ୍ତୁ ଭଦ୍ରକର ଏଇଟା ଷ୍ଟଲ୍ ଲାଗିଥିଲା। କେଉଁଝରରେ ବି ଏମିତିଆ ବଡ଼ି ହୁଏ। ତ ଦେଖନ୍ତୁ, ଏବେ ସବୁ ପ୍ରକାରର ବଡ଼ି ଆଉ ଦେଶୀ ଜିନିଷ ଦେଖନ୍ତୁ। ଏଇଟା ପିତ୍ତଳର ଯେଉଁ ସେପଟେ ଦେଖେଇଥିଲି, ତାର ଭିଉଟା। ଏବେ ପିତ୍ତଳରେ ଏଗୁଡ଼ା ସବୁ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ା। ପିତ୍ତଳର ସବୁ ପ୍ରକାର ମୂର୍ତ୍ତି, ଦୀପଠୁ ଆରମ୍ଭ କରିକି ଯେକୌଣସି ମୂର୍ତ୍ତି ସବୁ ଅଛି। ଏଇଟା ଦେଖନ୍ତୁ, ଏଇଟା ସବୁ ମାଟିରେ ତିଆରି ହେଇଛି। ତ କେନ୍ଦ୍ରାପଡ଼ାରୁ ଆସିଥିଲେ ମା ମଙ୍ଗଳା SHG group. ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ପାଖକୁ ଆସିଲୁ। ମଝିରେ ଗୋଟେ ସଜା ଯାଇଥିଲା ମନ୍ଦିର, କିନ୍ତୁ ଏଇଟା ମନ୍ଦିର ଭଳିଆ ଲେଖା, ସିମେଣ୍ଟ ଭଳିଆ ଲାଗୁଛି, କିନ୍ତୁ ପାଖକୁ ଯାଇକି ଆମେ ଚେକ୍ କରିଥିଲୁ, ଏଇଟା ଆକ୍ଚୁଆଲି ସୋଲରରେ ପ୍ରସ୍ତୁତ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଉପରେ ଯେଉଁ ଲାଇଟିଂଟା କରାହେଇଛି, ତା ବି ଆହୁରି ଚାର ଚାନ୍ଦ ଲଗେଇ ଦେଉଛି, ମନ୍ଦିରର ଶୋଭାକୁ ଆହୁରି ବଢ଼େଇ ଦେଉଛି। ଦେଖନ୍ତୁ, ଏଠି ମେଳା କାର୍ଯ୍ୟାଳୟ, ବ୍ୟଞ୍ଜନ କ୍ଷେତ୍ର। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଷ୍ଟେଜଟା ଏଠି ଚାଲିଛି। ଆଉ ଆନାଉନ୍ସ ହେଉଛି ଯେ କି ଆସିବେ ଏହାପରେ ସୋହିନୀ ମିଶ୍ର। ସିଏ ବି ଏଠିକି ଆସିଥିଲେ ଏବଂ ଗୀତ ମଧ୍ୟ ଗାଇଥିଲେ। ଆଉ ଏଇଟା ସୁଭଦ୍ରା ଦିଦିଙ୍କର ଗୋଟେ ଫଟୋ ଲାଗିଛି ଏଠି, ଡମିଟା। ଦେଖନ୍ତୁ, ଏବେ ଜଷ୍ଟ ଏଣ୍ଟ୍ରି କଲେ ସୋହିନୀ ମିଶ୍ର। ସିଏ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ଲାଇଟ୍ର ଡେକୋରେସନ୍ ବି ଦେଖୁଥିବେ ଆପଣ, କେତେ ସୁନ୍ଦର ଭାବରେ ସଜେଇଛି। ପଛରେ ଯେଉଁ ଡିସପ୍ଲେ ଲାଗିଛି, ତାର ଥିମ୍ ବି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ରେକର୍ଡ଼ିଂ ପଏଣ୍ଟଟା ଆପଣମାନେ ଦେଖିପାରୁଥିବେ। ଏଠି ଷ୍ଟାଣ୍ଡ କ୍ୟାମେରା ଯେତେ ବି ଅଛି, ତାର ରେକର୍ଡ଼ିଂ ପଏଣ୍ଟ ସବୁ ଏଇଠି ଥିଲା। ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ ସେକେଣ୍ଡ ଷ୍ଟଲ୍କୁ ଚାଲିଲୁ। ସେପଟେ ଲାଇନ୍ରେ ବି ଆଉ ବହୁତ ସାରା ଷ୍ଟଲ୍ ଲାଗିଥିଲା। ଏବେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ପୁରା ଏପଟ ଗେଟ୍। ତ ଏଠି ଦେଖନ୍ତୁ, ଆମର ସବୁ ଅଫିସ୍ ହେଇଥିଲା। ଏ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ଗୁଡ଼ା ବି ଷ୍ଟାର୍ଟ ଥିଲା। ଫୁଡ଼୍ ଷ୍ଟଲ୍କୁ ବି ଆମେ ଯିବା। ଫୁଡ଼୍ ଷ୍ଟଲ୍ରେ ବି ଦେଖିବା କ'ଣ କ'ଣ ସବୁ ଫୁଡ଼୍ ଆଇଟମ୍ ସବୁ ହେଇଛି, ବନା ହେଇଥିଲା। ଏବେ ଦେଖିଦିଅନ୍ତୁ ଏପଟର ଭିଉଟା। ଏଇଟା ଷ୍ଟେଜ୍ ଅଛି ପୁରା। ଷ୍ଟେଜ୍ର ଫ୍ରଣ୍ଟରେ ଦେଖନ୍ତୁ, ଆପଣ ଏଣ୍ଟ୍ରି କରିବା ଫୁଡ଼୍। ଏଠି ଦେଖନ୍ତୁ, ଫାଷ୍ଟ ଏଡ଼୍ ପାଇଁ ପ୍ରିପାରେସନ୍ ତାଙ୍କର ଅଫିସ୍ କରାହେଇଥିଲା। ଫାୟାର ବାଲା ବି ବସିଥିଲେ, ତ ପୋଲିସ ଟିମ୍ ବି ପୁରା ଥିଲେ, କଣ୍ଟ୍ରୋଲ ରୁମ୍ ବି ଥିଲା। ତ SBIର ଗୋଟେ ମୋବାଇଲ ATM ମଧ୍ୟ ଥିଲା, ଯେଉଁଗୁଡ଼ା ଲୋକମାନେ ପଇସା ମଧ୍ୟ ଉଠାଇ ପାରୁଥିଲେ। ଦେଖନ୍ତୁ, ଏଇଠି ରାସ୍ତାରେ ଏଇଟା ଦେଖନ୍ତୁ, ଗୋଟେ ପାର୍କ ଥିଲା। ତ ପାର୍କଟାକୁ ବି କଭର କରି ବହୁତ ଦୋଳି ମଧ୍ୟ ଛୁଆମାନେ ଖେଳୁଥିଲେ। ତ ଏବେ ଆମେ ଫୁଡ଼ ପାର୍କରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଯେଉଁଠି ଫୁଡ଼ ସେଠି ବହୁତ ଭିଡ଼ ଲାଗିଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଦେଖନ୍ତୁ କେତେ ଲୋକ ଭିଡ଼ ଚାଲିଛି ରସାବଳି ଖାଇବା ପାଇଁ। ଦେଖନ୍ତୁ, ଏଟା ଛେନାପୋଡ଼ ସରିଗଲାଣି, ରସାବଳି ବି ଚାଲିଛି। ଏଟା ଗୋଟେ ବରା, ସିଙ୍ଗଡ଼ା, ଚାଉଳ ବରା ଷ୍ଟଲ୍ ଥିଲା। ଏଠି ପିଲାମାନଙ୍କୁ ଚଢ଼ି ଖସୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ। ଏଠି ବରା, ଚାଉଳ ବରା ଥିଲା। ଚାଉଳ ବରା ବହୁତ ଟେଷ୍ଟି ଥିଲା ଚାଉଳ ବରାଟା, ଯେଉଁଟାକି ବଲାଙ୍ଗୀର ପଟେ ଚାଉଳ ବରାର ବହୁତ ଫେମସ୍ ବଲାଙ୍ଗୀର। ଏଇଟା ସବୁ ପିଠା ଆଇଟମ୍ ଥିଲା। ପିଠା ସବୁ ସରିଯାଇଥିଲା, 2-3 ପ୍ରକାର ପିଠା ମାତ୍ର ଥିଲା। ଆଉ ପାନ ଷ୍ଟଲ୍ ବି ଥିଲା। ଦେଖନ୍ତୁ ଏଠି ପାନ ଷ୍ଟଲ୍ଟା। ଦେଖନ୍ତୁ, ନନଭେଜ୍ ଉପରେ ସବୁ ମାଛର ଆଇଟମ୍, ଏଟା ଚିଙ୍ଗୁଡ଼ିର ଆଇଟମ୍ ସବୁ କେମିତି ଛଣା ହେଇକି ଅଛି। ଏଟା ଖୋର୍ଦ୍ଧାର ଏ ଷ୍ଟଲ୍ରେ ବି ବହୁତ ଭିଡ଼ ଥିଲା। ଦେଖନ୍ତୁ, ତାଙ୍କର ଆଇଟମ୍ ଗୁଡ଼ା ସବୁ କ'ଣ କ'ଣ ଥିଲା ଦେଖି ନିଅନ୍ତୁ। ଏଇଟା ଛେନାପୋଡ଼ ଦେଖନ୍ତୁ, ଛେନାପୋଡ଼ ସବୁ ପ୍ରକାରର ଛେନାପୋଡ଼ ସବୁ ରଖାହେଇଛି, ସଜା ହେଇକି ରଖାହେଇଛି ସବୁ। ଆଳୁ କଷା, ଛୋଲେ ଭଟୁରେ, ବରା ସବୁ ମଧ୍ୟ ଏଠି ମିଳୁଥିଲା। ପନିର ପକୋଡ଼ା, ସୁପ୍ ମଧ୍ୟ ମିଳୁଥିଲା। ଦେଖନ୍ତୁ, ଏଇଟା ଗଞ୍ଜାମର। ଦେଖନ୍ତୁ, ଏଇସବୁ ଆଇଟମ୍ ଗଞ୍ଜାମର ଷ୍ଟଲରେ ଆଭେଲେବୁଲ୍ ଥିଲା। ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଏଠି ଥିଲା। ଦେଖନ୍ତୁ, ଏଠି ସରିଗଲାଣି, ଆଉ ଅଳ୍ପ ଅଛି, ସବୁ ସରିଗଲାଣି। ଏଇଟା କାକରା, ଦହିବରା, ଆଳୁଦମ ସବୁ। ମୁଢ଼ି ମଟନ୍ ପାଇଁ ବହୁତ ଭିଡ଼ ଥିଲା। ଦେଖନ୍ତୁ, ଏଠି ମୁଢ଼ି ମଟନ୍ ପାଇଁ ଲୋକ କେତେ ଭିଡ଼ ଲଗେଇଛନ୍ତି। ଦେଖନ୍ତୁ କେତେ ଭିଡ଼ ମୁଢ଼ି ମଟନ୍ ପାଖରେ। ମୁଢ଼ି ମାଂସ ପାଖରେ ସବୁଠାରୁ ଭିଡ଼। ଦେଖନ୍ତୁ କେମିତି ଠୋଲାରେ, ଦେଖନ୍ତୁ କେଡ଼େ ବଡ଼ ଠୋଲାରେ ମୁଢ଼ି ଆଉ ମଟନ୍, ଆଳୁ ଆଉ ଝୋଳ ଦେଖନ୍ତୁ କେତେ ଦେଉଛନ୍ତି କେମିତି। ପିଆଜ ଟିକେ ପକାଇ ଦେଇ ଚାମଚରେ ଦେଇଦେଲେ। ଏବେ ଦେଖନ୍ତୁ, ଆଉ ଆମେ ହାତ ମିଳେଇଲୁ ଏବଂ ବିଦାୟ ନେଲୁ ଏଇଠୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।